ଦୁର୍ନୀତି ବିରୁଦ୍ଧରେ ଧାରଣା ଆରମ୍ଭ ବାହାଡ଼ା ଝୋଲା ସେବା ସମବାୟ ସମିତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ା ଝୋଲା ସେବା ସମବାୟ ସମିତିରେ ଦୁର୍ନୀତି ଓ ମନମୁଖୀ କାର୍ଯ୍ୟକଳାପକୁ ନେଇ ଧାରଣା ଆରମ୍ଭ କଲେ ସମିତି ଡାଇରେକ୍ଟର। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ା ଝୋଲା ପଞ୍ଚାୟତର ସମବାୟ ସମିତିର ବିଭିନ୍ନ ଦୁର୍ନୀତି ତଥା ଧାନମଣ୍ଡିରେ ଅନିୟମିତତା, ଚାଷୀଙ୍କୁ ଋଣ ନ ମିଳିବା, ସାର ପିଡ଼ିଆ ଓ ବିହନ ନ ମିଳିବା ସହିତ ସ୍ଥାୟୀ ସମ୍ପାଦକ ନିଯୁକ୍ତି ଦାବିରେ ଆଜି ବାହାଡ଼ା ଝୋଲା ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଆରମ୍ଭ ହୋଇଛି। ଏଥିରେ ବହୁ ଚାଷୀ ଉପସ୍ଥିତ ସହିତ ସମାଜସେବୀ ନାରାୟଣ ବେହେରା, ପ୍ରହ୍ଲାଦ ସାହୁ, ମାନେଶ୍ୱର ବେହେରା, ପୂର୍ବତନ ସରପଞ୍ଚ ରତିକାନ୍ତ ସାମଲ, ପୁରୁଷୋତ୍ତମ ପାତ୍ର, ତ୍ରିନାଥ ସ୍ୱାଇଁଙ୍କ ସହିତ ବହୁ ଚାଷୀ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ଧାରଣା ତୀବ୍ରତର ହେବା ପାଇଁ ଡାଇରେକ୍ଟର ନିରଞ୍ଜନ ସାହୁ ସୂଚନା ଦେଇଛନ୍ତି।
ବଂଶୀଧର ମହାପାତ୍ର।
କ'ଣ ଅଛନ୍ତି ସୋସାଇଟି?
ଡାଇରେକ୍ଟର ଅଛି।
ଆଚ୍ଛା, ଆଜି ଧାରଣା କାହିଁ ବସିଛନ୍ତି? କ'ଣ ଅସୁବିଧା ହେଇଛି?
ଧାରଣା, ସ୍ଥାୟୀ ସେକ୍ରେଟାରୀ ଆମର ଏଇଠି ନାହାନ୍ତି କି ଚାଷୀମାନଙ୍କୁ ଗୋଟେ ହେଲେ ଋଣ ମିଳୁନି। ଯାହା ଘର କରିବା କଥା, ଯାହା ଘର ହେଉଛି 6-9 ମାସରେ ଆମେ ଜାଣିସାରିଲୁଣି। ବହୁତ ଅସୁବିଧା। ରେଜୁଲେସନ୍ ଗୋଟେ ପ୍ରକାର ହେଉଛି, ଲେଖା ହେଉଛି ଗୋଟେ ପ୍ରକାର। ଏଠି କେହି ରେଗୁଲାର ଚାକିରିଆ ତ ନାହାନ୍ତି, ଆଉ ବେଶୀ ଅସୁବିଧା ଏଇ ଗୋଟାକ।
ତାହେଲେ କେତେ ଦିନ ପରେ ଧାରଣା ଏମିତି ବସିବେ?
ସେ ବସିଛନ୍ତି, ତାଙ୍କୁ ଆମ ଭାଇ ଜଣେ ଯଦି ବସିଛନ୍ତି, ଆମେ ତାଙ୍କ ସାଥିରେ ସହଯୋଗ କରିବୁ।
ନିରଞ୍ଜନ ସାହୁ, ବାହାଲା ସୋସାଇଟି ଡାଇରେକ୍ଟର।
ଆପଣ ଆଜି କାହିଁ ଧାରଣାରେ ବସିଛନ୍ତି?
ଧାରଣା ଦେବାର କାରଣ ହେଲା ଯେ ଆମକୁ କୌଣସି ଜାଗାରେ ଗୁରୁତ୍ୱ ଦିଆଯାଉନି। ପ୍ରଥମତଃ ଆମେ ଯେତେବେଳେ ନିର୍ବାଚିତ ହେଇକି ଆସିଲୁ, ଶପଥ କରିଥିଲୁ ପୁରୀରେ ବି, ଆମେ କିଛି ଲୋକଙ୍କୁ ଦାନା ପାଣି ଦେବା ସିନା, କାହାର ଦାନା ପାଣି କାଟିବାନି। ଆଉ ଚାଷୀଙ୍କର ଉନ୍ନତି ପାଇଁ ଆମେ ଯାହା ଚାହିଁବା ତାହା କରିବା, ଯେତେ ଦିନ କଷ୍ଟ ହଉ କରିବା। କିନ୍ତୁ ଏ 9 ମାସ ହେଇଗଲା, ଆମେ କୌଣସି ଚାଷୀଙ୍କୁ ଲୋନ୍ ଦେଇପାରିଲୁନି କି ଆମେ ଚାହିଁଲେ ଏଇ ଗୋଟେ ପ୍ରକୃତ ଚାଷୀଟେ ଲୋକକୁ ଲୋନ୍ ଦେଲେ ସେ ଚାଷ କାମ ଲଗେଇବ, କିନ୍ତୁ ସେ ଲୋକର ଚାଷରେ ଲୋନ୍ ଦିଆହେଲାନି। ଗଲାଥର ପିଡ଼ିଆ ଚାଷୀଙ୍କୁ ଦିଆହେଲାନି, ଆଣା ହେଲା, କିଛି ଚାଷୀଙ୍କୁ ଦିଆହେଲା, ଖାଲି ଲୋକଙ୍କୁ ଦସ୍ତଖତ କରାହେଲା। କିଛି ଲୋକ ଚାଷୀ ଆମକୁ ଶୋଧିଲେ, ପାଟିତୁଣ୍ଡ କଲେ। ଏଇଥର ବର୍ତ୍ତମାନ ଆମର ଯେଉଁ ବିହନ ସବୁ ସୋସାଇଟି ଦିଆହେଲା, ଆମ ସୋସାଇଟି ବିହନ ଦିଆହେଲାନି। ସବୁ ସୋସାଇଟି ଲୋନ୍ ଏଇ ବର୍ଷ ଦିଆହେଇଛି, ଆମ ସୋସାଇଟି ଦିଆହେଇପାରୁନି। ଆମ ସୋସାଇଟି ସ୍ଥାୟୀ ସେକ୍ରେଟାରୀ ନାହାନ୍ତି, ଯାହାକି ଯିଏ ଥିଲେ ତାଙ୍କୁ ବିନା କାରଣରେ ତାଙ୍କୁ ସସ୍ପେଣ୍ଡ କରାହେଇଯାଇଛି, ତାଙ୍କୁ ଆଉ ରିଷ୍ଟେଟମେଣ୍ଟ କରାହେଉନି। ଯିଏ ଚାର୍ଜରେ ଅଛନ୍ତି ସେ ମାସକେ ଥରେ ଆସୁଛନ୍ତି। ସେ କହୁଛନ୍ତି ମୋର 18-20ଟା ସୋସାଇଟି, ମୁଁ ସବୁ ବୁଲିବି, ଆଉ ଗୋଟେ ସୋସାଇଟି ସବୁବେଳେ ଯାଇପାରିବିନି। ଆମର ଯଦି କ'ଣ ଅସୁବିଧା ହେଲା ଆମେ ଜଣେଇବୁ ସେକ୍ରେଟାରୀ, ସେକ୍ରେଟାରୀ ମୁଁ ଜାଣିନି। ସଭାପତି ଜଣେଇବୁ, ସଭାପତି କହିବେ ମୁଁ ଜାଣିନି, ତମେ ସୋସାଇଟିରେ ପଚାର। ସୋସାଇଟିରେ ପଚାରିଲେ ସେ କହୁଛନ୍ତି ଆମେ ତ ଠିକାରେ ଅଛୁ, ଆମେ କ'ଣ କହିବୁ। ଏଇଭଳିଆ ପ୍ରୋବ୍ଲେମ୍ ହେଉଛି। ଯାହା
ସୋସାଇଟିରେ ଏସବୁ ବ୍ୟବସ୍ଥା ଥିଲା, ଆଗରୁ କାହାକୁ ଏ ବିଷୟରେ ଜଣାଇଥିଲେ?
ଆଗରୁ ଆମେ ଏଆର୍ଙ୍କୁ ଜଣେଇଛୁ, ବ୍ରାଞ୍ଚ ମ୍ୟାନେଜରକୁ ଜଣେଇଛୁ, ସଭାପତିଙ୍କୁ ବାରମ୍ବାର କହିଛୁ। ଆମର କଥା କେହି ଶୁଣୁନାହାନ୍ତି। ସେ 3 ମାସ ହେଲା ମିଟିଂ ହେଇନି କି ଆମ କିଛି ଡାଇରେକ୍ଟ ଆମେ ଜାଣିନୁ। ଧାନ ମଣ୍ଡି ହେଲା, ସବୁ ସୋସାଇଟିରେ 5 କିଲୋ କଟା ହେଲା, କିନ୍ତୁ ଆମ ସୋସାଇଟିରେ 8 କିଲୋ କଟା ହେଲା। ସେଇ ସମୟରେ ଆମେ ବିରୋଧ କରିଥିଲୁ ବି, ନ୍ୟୁଜ୍ ବି କରିଥିଲୁ। ସେ କହିଲେ ତୁମେ ସୋସାଇଟିର ଡେଭଲପମେଣ୍ଟ ଚାହୁଁନ, ଲାଭ ଚାହୁଁନ। ଆମେ କହିଲୁ ଠିକ୍ ଅଛି, ଯଦି ସୋସାଇଟି ଲାଭ ହେଉଛି ଆମେ ଟିକେ ନୀରବ ରହିବା। ତାପରେ ବି ଆମେ ହିସାବ ମାଗୁଛୁ, ଆମର ସୋସାଇଟି କେତେ ଲାଭ ହେଲା, ମଣ୍ଡି ସରିଲା, ଆମ ସୋସାଇଟି କେତେ ଲାଭ ହେଲା, ତା ହିସାବ ଆମେ କେହି ହେଲେ ଦେଉନାହାନ୍ତି। ତେଣୁକରି ଏ ବିଷୟରେ ମୁଁ 15 ଦିନ ହେଲା ଆଗରୁ ଜଣେଇଛି। ଜଣେଇଲା ପରେ ବି ଯେତେବେଳେ ମୋ କଥା ଶୁଣିଲେନି, ବାଧ୍ୟ ହେଇକି ଆଜି ଧାରଣା ଦେଇଛୁ।
କେତେ ଦିନ ପର୍ଯ୍ୟନ୍ତ ଧାରଣା ରଖିବେ?
ଆଜ୍ଞା, ପ୍ରଶାସନିକ ଅଧିକାରୀ ଆଉ ଆମର ସଭାପତିଙ୍କ ମନମୁଖୀ ଆଉ ନୀରବ।
ଆପଣ ଆଉ ଗୋଟେ ଦେଖାଉଥିଲେ ଗୋଟେ ରେଜୁଲେସନ୍ କ'ଣ?
ଶାନ୍ତ କୁମାର ସାହୁ।
କ'ଣ ଅଛି?
Contingent worker.
ଆଚ୍ଛା, ଆପଣ ସୋସାଇଟିରେ ଯେସବୁ ଧାରଣାରେ ବସିଛନ୍ତି ଆଜି, ସେସବୁ ସମସ୍ୟା ନେଇ ସେ କେତେ ଦୂର ସଦସ୍ୟ ତାର କ'ଣ ଅଛି?
ଆଜ୍ଞା, ଯିଏ ଜଣେ ଅଭିଯୋଗ କରିଛନ୍ତି, ସେଇଟା ତଦନ୍ତ ହେଲା ପରେ ଜଣାପଡ଼ିବ ଠିକ୍ କି ଭୁଲ ଅଛି କ'ଣ।
କିନ୍ତୁ ଆପଣ ମତେ ସୋସାଇଟି ଠିକ୍ ଚାଲିଛି?
ମୁଁ ମତରେ ମାନେ 100% କରୁ ସୋସାଇଟି ଠିକ୍ ଚାଲିଛି।
କ'ଣ ଅଛି, କ'ଣ ସୋସାଇଟି କ'ଣ ଅଛନ୍ତି?
ମୁଁ ଡାଟା ଏଣ୍ଟ୍ରି ଅପରେଟର ଅଛି।
ଆଚ୍ଛା, ଆପଣଙ୍କ କାର୍ଯ୍ୟକଳାପ ଠିକ୍ ଚାଲିଛି ଠିକ୍?
ଆଜ୍ଞା।
ତ ସଭାପତି ସବୁବେଳେ ଆସୁଛନ୍ତି, ସେକ୍ରେଟାରୀ ଠିକ୍ ଆସୁଛନ୍ତି, କାମ ଦାମ ଠିକ୍ ଚାଲିଛି?
ଆଜ୍ଞା, ହଁ, ଆସୁଛନ୍ତି।
ଆଉ ଯେଉଁ ଯିଏ ଆଜି ଧାରଣାରେ ବସିଛନ୍ତି, ସେ କହୁଛନ୍ତି ଏସବୁ ସମସ୍ୟା ବିଷୟରେ କହୁଛନ୍ତି, ସେ କେତେ ଦୂର ସତ୍ୟାସତ୍ୟ ତାର ଅଛି?
ଆଜ୍ଞା, ସେଇଟା ତ ଯାହା ତଦନ୍ତ ଜଣାପଡ଼ିବ, ସତ୍ୟାସତ୍ୟ କଥା ତ ସବୁ ଜଣାପଡ଼ିବ।
ଯେହେତୁ ଆପଣ ଏମ୍ପ୍ଲୟି, ଆପଣ ଜାଣୁଥିବେ ଯେ ନାଇଁ ଆକ୍ଚୁଆଲି ଲୋକ ଚାଷୀ କେମିତି ଋଣ ଦିଆହେଉଛି ନ ହେଉଛି, କେମିତି ମଣ୍ଡିରେ ଲାଭ ହେଲା କ୍ଷତି ହେଲା, ସେ ବିଷୟରେ ଆପଣ ନିଶ୍ଚୟ ଜାଣିଥିବେ।
ନାଇଁ, ସବୁ କିଛି ଠିକ୍ ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ।
ଅସୁବିଧା କିଛି ନାହିଁ। ଆପଣଙ୍କ ପରିଚୟଟା?
ମୋ ନାଁ ଗୌରହରି ସାହୁ।
ସୋସାଇଟି କ'ଣ ସବୁ କରୁଛି?
ସୋସାଇଟିର ଆସିଷ୍ଟାଣ୍ଟ ସେକ୍ରେଟାରୀ ଥିଲି, ବର୍ତ୍ତମାନ ରିଟାୟାରମେଣ୍ଟ ପରେ ରହିଛି କଣ୍ଟିନ୍ୟୁ।
କେବେଠୁ ରିଟାୟାର୍ଡ଼ କଲେଣି?
31/5/2023।
ରିଟାୟାର୍ଡ଼ କଲା ପରେ ଆପଣ ଏଠି କାମ କରୁଛନ୍ତି?
ରିଟାୟାର୍ଡ଼ କଲା ପରେ ମୋତେ ସାଧାରଣ ସଭାରେ କଣ୍ଟିଜେଣ୍ଟ ୱାର୍କର ଭାବରେ ରଖାଯାଇଛି।
କିଏ ପାୱାରଟା କିଏ ଦେଇଛନ୍ତି?
ସାଧାରଣ ସଭା।
ସାଧାରଣ ସାଧାରଣ ସଭାରେ ଆପଣଙ୍କୁ ରହିଛି, ଆପଣ ରହିବେ।
ସାଧାରଣ ସଭା AGB। Annual general body.
Nayagarh ଜିଲ୍ଲା ନୂଆଗାଁ ବ୍ଲକରୁ ଭବାନୀ ପ୍ରସାଦ ଦେଓଙ୍କ ସହିତ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।